ସୁନ୍ଦ ଉପସୁନ୍ଦଙ୍କ ନିହତ ପାଇଁ ବ୍ରହ୍ମା ସୃଷ୍ଟିର ସମସ୍ତ ସୌନ୍ଦର୍ଯ୍ୟରୁ ରତିଏ ରତିଏ ତିଳେ ତିଳେ ଆଣି ଗୋଟିଏ ସୁନ୍ଦରୀ କନ୍ୟାଟିଏ ଜନ୍ମ ଦେଇଛନ୍ତି। ନା ହେଇଛି ତାର ତିଳୋତ୍ତମା। ତିଳେ ତିଳେରୁ ଜନ୍ମ ହେଇଥିବାରୁ ତିଳୋତ୍ତମା। ଯେତେବେଳେ କନ୍ୟାକୁ ସମସ୍ତ ଦେବତାମାନେ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ। ବ୍ରହ୍ମାଙ୍କୁ ପଚାରିଲେ, ହୋ ବ୍ରହ୍ମା, ଏମିତି ନାରୀ ନିର୍ମାଣ ହେବା ସମ୍ଭବ? ବ୍ରହ୍ମା କହିଲେ, ହୋ ଦେବଗଣ, ସୁନ୍ଦ ଉପସୁନ୍ଦଙ୍କ ମୃତ୍ୟୁର କାରଣ ହେବ ଏଇ ତିଳୋତ୍ତମା ସୁନ୍ଦରୀ କନ୍ୟା। କାରଣ ସଂସାରରେ ପୁରୁଷକୁ ବଶୀଭୂତ କରିପାରେ କେବଳ ନାରୀର ରୂପ ସୌନ୍ଦର୍ଯ୍ୟ। ନାରୀ ରୁବଡ଼ ହୋଇକେ ସଂସାରରେ ନାହିଁ, ସାଧୁ ଜନେ
ସଂସାରରେ ନାହିଁ।
ମୋହିନୀ ରୂପରେ ହେଲେ ଶଙ୍କର ଯେ ବାଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଇଏ ସୁନ୍ଦରୀ ନାରୀ ତିଳୋତ୍ତମାକୁ ଦେଖୁ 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 ଭଗବାନ ଶିବ ପଞ୍ଚାନନ ହେଇଗଲେ। ପାଞ୍ଚଟା ମୁଖରେ 10ଟା ଚକ୍ଷୁ ଧାରଣ କଲେ ଏବଂ ଦେବରାଜ ଇନ୍ଦ୍ର ନିଜ ଶରୀରରେ ହଜାରଟା ଚକ୍ଷୁ ସୃଷ୍ଟି କଲେ। କାରଣ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଦେବରାଜ ଇନ୍ଦ୍ର ଏବଂ ଶିବ ଚାହିଁ ରହିଲେ ତିଳୋତ୍ତମାର ରୂପ ସୌନ୍ଦର୍ଯ୍ୟକୁ। ମନ ପୁରିଲା ନାହିଁ ଯେ ଦେବରାଜ ହେଲେ ସହସ୍ର ଚକ୍ଷୁ ଏବଂ ଶିବ ହେଲେ ପାଞ୍ଚ ମୁଖରେ 10 ଚକ୍ଷୁ। ଏଇଥିପାଇଁ ଦେବରାଜ ଇନ୍ଦ୍ରଙ୍କର ନାମ ହେଉଛି ସହସ୍ରାକ୍ଷ। ଆଉ ଗୋଟିଏ କାରଣ କ'ଣ? ଗୌତମଙ୍କ ପତ୍ନୀ ହେଉଛନ୍ତି ଅହଲ୍ୟା, ଆଉ ଦେବରାଜ ଇନ୍ଦ୍ର ହେଉଛନ୍ତି ଗୌତମଙ୍କର ପଟଶିଷ୍ୟ। ଇଏ ଅହଲ୍ୟା ହେଉଛନ୍ତି ବ୍ରହ୍ମାଙ୍କର ମାନସ କନ୍ୟା। ଅହଲ୍ୟାଙ୍କୁ ବିବାହ କରିବା ପାଇଁ ଗୌତମ ଋଷି ଏବଂ ଦେବରାଜ ଇନ୍ଦ୍ର ଉଭୟ ଇଚ୍ଛା ପ୍ରକାଶ କଲେ। ବ୍ରହ୍ମା ଉଭୟଙ୍କୁ ପରୀକ୍ଷାରେ ଅବତୀର୍ଣ୍ଣ କରାଇଲେ। କହିଲେ, ଗୋଟେ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେବ, ମୋ କନ୍ୟା ତାକୁ ବିବାହ କରିବ। କ'ଣ? ଯିଏ ପ୍ରଥମେ ବ୍ରହ୍ମାଣ୍ଡ ଭ୍ରମଣ କରି ଆସିବ, ମୋ କନ୍ୟା ଅହଲ୍ୟାକୁ ମୁଁ ତାରି ସହିତ ବିବାହ ଦେବି। ଇନ୍ଦ୍ର ଯାଇକି ବ୍ରହ୍ମାଣ୍ଡ ଭ୍ରମଣ କଲେ, କିନ୍ତୁ ଗୌତମ ବ୍ରହ୍ମାଙ୍କ ଚତୁଃପାର୍ଶ୍ୱକୁ ଭ୍ରମଣ କଲେ, ଯାହାଫଳରେ ବ୍ରହ୍ମା ସନ୍ତୁଷ୍ଟ ହେଇ ଗୌତମଙ୍କ ସହିତ ଅହଲ୍ୟାଙ୍କୁ ବିବାହ ଦେଲେ। ଏଥିରେ ଇନ୍ଦ୍ର ଅସନ୍ତୁଷ୍ଟ ହେଲେ। ପ୍ରତିଶୋଧ ନେବା ପାଇଁ ବା ଅହଲ୍ୟାଙ୍କର ରୂପ ସୌନ୍ଦର୍ଯ୍ୟକୁ ସାନ୍ନିଧ୍ୟକୁ ଟିକେ ପ୍ରାପ୍ତ ହେବା ପାଇଁ ଛଦ୍ମ ଗୌତମଙ୍କ ରୂପ ଧାରଣ କରି ଗୌତମଙ୍କ ଅନୁପସ୍ଥିତିରେ ଆଶ୍ରମ ଭିତରେ ପ୍ରବେଶ କରି ଅହଲ୍ୟାଙ୍କର ନାରୀତ୍ୱକୁ ଅପହରଣ କଲେ। ଅହଲ୍ୟାଙ୍କ ନାରୀତ୍ୱକୁ ଅପହରଣ କରି ଛଦ୍ମ ମାର୍ଜାର ବେଶରେ ଯେତେବେଳେ ଇନ୍ଦ୍ର ଆଶ୍ରମ ଭିତରୁ ବାହାରି ଯାଉଛନ୍ତି, ଆଜ୍ଞା, ସିଦ୍ଧ ସାଧୁ ଗୌତମ ଋଷି ନଜର ପଡ଼ିଗଲା। କହିଲେ, ହଇରେ ଇନ୍ଦ୍ର, ହରେ ଏଡ଼େ ଲମ୍ପଟ ତୁ, ଏଡ଼େ କାପୁରୁଷ ତୁ, ଗୁରୁ ପତ୍ନୀକୁ ହରଣ କଲୁ, ଧିକ୍ ତୋର ଜୀବନକୁ। ଆରେ ଇନ୍ଦ୍ର, ଯେଣୁ ତୁହି ଭଗେ କଲୁ ସ୍ନେହ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସେହି କାରଣୁ ସହସ୍ର ଭଗ ଅଙ୍ଗେ ବହ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭଗ ଅର୍ଥ ଯୋନି। ଗୌତମ ଅଭିଶାପ ଦେଲେ ଇନ୍ଦ୍ରକୁ, ରେ ଇନ୍ଦ୍ର, ରେ ମୂର୍ଖ, ଭୀରୁ କାପୁରୁଷ ଲମ୍ପଟ, ନାରୀର ଭୋଗ ପ୍ରତି ତୁ ସ୍ନେହ କଲୁ, ଆକର୍ଷିତ ହେଲୁ, ଗୁରୁ ପତ୍ନୀକୁ ଅପହରଣ କଲୁ। ମୁଁ ଅଭିଶାପ ଦଉଛି, ଯେଉଁ ଭୋଗର ଆକର୍ଷଣରେ ତୁ ଏ ପାପ ଅର୍ଜନ କଲୁ, ତୋର ସର୍ବାଙ୍ଗ ଶରୀର ସେଇ ଭୋଗ ଦ୍ୱାରା ସହସ୍ର ଚକ୍ଷୁ ବେଷ୍ଟିତ ହେଇଯାଉ। ଗୌତମଙ୍କ ଅଭିଶାପରେ ଇନ୍ଦ୍ରଙ୍କ ସର୍ବାଙ୍ଗ ଶରୀରରେ ହେଇଥିଲା ସହସ୍ର ଯୋନି। କିନ୍ତୁ ବ୍ରହ୍ମାଙ୍କ ନିବେଦନରେ ଗୌତମ ନିଜର ଅଭିଶାପକୁ କୋହଳ କରି ଇନ୍ଦ୍ରଙ୍କ ଶରୀରରେ ସହସ୍ର ଚକ୍ଷୁ ଚିହ୍ନିତ କରେଇଥିଲେ। ତେଣୁ ଇନ୍ଦ୍ରଙ୍କର ଗୋଟିଏ ନାମ ହେଇଥିଲା ସହସ୍ରାକ୍ଷ। ତେବେ ଇଏ ମୟୂର ପୁଚ୍ଛରେ କାହିଁକି ଚକ୍ଷୁ ଚିହ୍ନ ଥାଏ? ଇନ୍ଦ୍ରଙ୍କର ଶରୀରରେ ଥିବା ଚକ୍ଷୁ ଚିହ୍ନ ସହିତ ଆର କ'ଣ ସମ୍ପର୍କ?